ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ପରିପାକ ତନ୍ତ୍ରକୁ ନିର୍ମଳ କରିବା। ଲେମନର କ୍ଷାରୀୟ ପ୍ରକୃତି ଯକୃତ ଓ ପିତ୍ତର କାର୍ଯ୍ୟକ୍ଷମତା ବୃଦ୍ଧି କରିବା ସହିତ ପରିପାକ ତନ୍ତ୍ର ଠିକ୍ ରଖିବାରେ ସାହାଯ୍ୟ କରେ। ଲେମନ ପାଣି ବିଷାକ୍ତ ପଦାର୍ଥଗୁଡ଼ିକୁ ଶରୀରରୁ ବାହାର କରିବାରେ ସାହାଯ୍ୟ କରେ। ରକ୍ତ ପରିଷ୍କାର କରିବା। ଲେମନରେ କ୍ଷାରୀୟ ପ୍ରକୃତି ରକ୍ତରେ ଥିବା ଅମ୍ଳୀୟ ପଦାର୍ଥଗୁଡ଼ିକ ପ୍ରତିରୋଧ କରିବାରେ ସାହାଯ୍ୟ କରେ। ଏହା ରକ୍ତକୁ ପରିଷ୍କାର ରଖିବା ସହିତ ରକ୍ତ ପ୍ରବାହକୁ ଉନ୍ନତ। ପ୍ରତିଷେଧକ ଗୁଣଧର୍ମ। ଲେମନରେ ଥିବା କ୍ୟାଲସିୟମ, ପୋଟାସିୟମ ଏବଂ ଭିଟାମିନ୍ ସି ଇତ୍ୟାଦି ଖାଦ୍ୟ ଉପାଦାନ ଶରୀରର ପ୍ରତିରକ୍ଷା ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଏଗୁଡ଼ିକ କ୍ୟାନ୍ସର ପ୍ରତିରୋଧ କରିବା ସମେତ ଅନେକ ଭାବରେ ଶରୀରର ସ୍ୱାସ୍ଥ୍ୟକୁ ଲାଭାନ୍ୱିତ କରେ। ଚର୍ମ ରୋଗ ପ୍ରତିକାର। ଲେମନ ପାଣି ପିଇବା ଦ୍ୱାରା ଚର୍ମର ଅନେକ ସମସ୍ୟା ଯଥା ଫୁସ୍କୁରି, ଫୋଟକା ଓ ଦାଗ ଦୂର କରାଯାଇପାରେ। ଏହା ଚର୍ମକୁ ସ୍ୱାସ୍ଥ୍ୟପ୍ରଦ, କୋମଳ ଏବଂ ଉଜ୍ଜ୍ୱଳ କରାଇଥାଏ। ଦାନ୍ତ ସ୍ୱାସ୍ଥ୍ୟ ବଢ଼ାଇବା। ଲେମନ ପାଣି ପିଇବାର ଅଭ୍ୟାସ ଦାନ୍ତ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏହା ମୁଖେ ଥିବା ବ୍ୟାକ୍ଟେରିଆ ବିରୁଦ୍ଧରେ ଲଢ଼େ ଏବଂ ଦାନ୍ତର କ୍ଷୟ ପ୍ରତିରୋଧ କରେ। ଦାନ୍ତର ସ୍ୱାସ୍ଥ୍ୟ ସହିତ ମୁଖର ଦୁର୍ଗନ୍ଧକୁ ମଧ୍ୟ ଦୂର କରେ। ପରିଶ୍ରମ ଓ କ୍ଳାନ୍ତି ଦୂର କରିବା। ଲେମନ ପାଣି ପିଇଲେ ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ ଏବଂ ଇଲେକ୍ଟ୍ରୋଲାଇଟ୍ ସନ୍ତୁଳନ ମଧ୍ୟ ବଜାୟ ରହେ। ଫଳସ୍ୱରୂପ ପରିଶ୍ରମ ଓ କ୍ଳାନ୍ତି ଦୂର ହୋଇ। ପ୍ରସବ ପରେ ଆରାମ। ପ୍ରସବ ପରେ ମହିଳାମାନେ ଲେମନ ପାଣି ପିଇବା ଦ୍ୱାରା ଲାଭାନ୍ୱିତ ହୋଇପାରନ୍ତି। ଏହା ତନ୍ତ୍ରକୁ ଆରାମ ପ୍ରଦାନ କରି ତାତ୍କାଳିକ ପୁନରୁଦ୍ଧାରରେ ସାହାଯ୍ୟ କରେ। ପୋଷଣ ବୃଦ୍ଧି। ଲେମନ ପାଣି ପେଟର ଅମ୍ଳଜାତୀୟ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରେ, ଯାହାଫଳରେ ଖାଦ୍ୟରୁ ପୋଷଣ ଶକ୍ତି ବୃଦ୍ଧି ପାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଭଳି ଭିଡ଼ିଓ ମୁଁ ପୁଣି ନେଇ ଆସିବି। ଏଇଟା ହେଲା ପାର୍ଟ 2।